ଏଠି ରୋମିଓ ଜୁଲିଏଟ୍ ଦୁହେଁ ଦୁହିଁଙ୍କ ଆଖିରେ ପୁରା ହଜି ଯାଇଛନ୍ତି। ସତରେ ଏମାନଙ୍କ ପ୍ରେମକୁ ନା ମାନିବାକୁ ପଡ଼ିବ। ଏମାନଙ୍କ ମନ ଭିତରେ ପରସ୍ପର ବିରୁଦ୍ଧରେ ଯେତେ ବି ଘୃଣା ଭରିଦିଅ, ତାପରେ ବି ଏମାନଙ୍କ ଭଲ ପାଇବା ଜମା କମିବନି। ହଁ, ପ୍ରେମ ଯଦି କରିବ ତାହେଲେ ଏମାନଙ୍କ ଭଳିଆ କରିବ। ହେଲେ ଦୁଃଖର କଥା, ଶେଷ ଶେଷ ବେଳକୁ ଘିଅ ସରିଗଲେ ଦୀପ ଯେମିତି ଫଡ଼ଫଡ଼ ହୁଏ ଆଉ ହୁତୁ ହୁତୁ ହେଇ ଜଳି ଉଠେ ଆଉ ଲିଭି ଯାଇ ଧୂଆଁ ହେଇଯାଏ, ଠିକ୍ ସେମିତି ଏମାନଙ୍କର ଯେଉଁ ପ୍ରେମ ନା ଏବେ ଫଡ଼ଫଡ଼ ହେଇ ହୁତୁ ହୁତୁ ହେଉଛି, ଆଉ ଖୁବ୍ ଶୀଘ୍ର ଏମାନଙ୍କ ପ୍ରେମର ବି the end ହେଇଯିବ ଆଉ ଧୂଆଁ ହେଇଯିବ ଧୂଆଁ। ଏ ଦୁହିଁଙ୍କ ଭିତରେ ଲଭ୍ ଆଉ ଇମୋସନର ଯେଉଁ ସୁନାମି ବହୁଛି, ତାକୁ ତ ଆଉ କେହି ନିହାତି ଦେଖିବା କଥା ନା।
ଜମିଦାର ବାବୁ, ମାହେନ୍ଦ୍ର ଲଗ୍ନ ଗଡ଼ି ଯାଉଛି, କନ୍ୟାକୁ ବେଦିକି ଆସିବା ପାଇଁ ଆଉ କେତେ ସମୟ ଲାଗିବ?
କନ୍ୟା ତ ଇରାଦା ବଦଳି ଦେଲା କି?
ଏ ପେଣ୍ଡୁ କ'ଣ ଏକା ଆଇଲା? ଆମ କନ୍ୟା, ଆରେ ମାନେ ରାଧିକେ କାହିଁ ଆଇଲେନି? କାହିଁ ଆଇଲେନି?
ହଁ ଜଗାବାବୁ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ବିବାହ ବିଧି ପାଇଁ ଥରେ ବେଦୀରେ ବସିଗଲେଣି। ଆପଣ ବିବାହ ନ ସରିଲା ପର୍ଯ୍ୟନ୍ତ ଆପଣ କୁଆଡ଼େ ଯାଇପାରିବେନି।
ଉଠିବାକୁ ତ ପଡ଼ିବ ନନା। କନ୍ୟାକୁ ଏବେ ଆମକୁ ନେଇକି ଆଇବାକୁ ପଡ଼ିବ। ଆଜି ଗୋଟେ ନା ନୂଆ ରୀତି ଆରମ୍ଭ ହବ। ଖୋଦ ବର ତା କନ୍ୟାକୁ ନେଇକି ଆଇବ ବେଦୀ ପାଖକୁ। ବେଦୀରେ ବଇବେ, ବାହା ହେବେ। ତେମେ ବ୍ୟସ୍ତ ହୁଅ ନା। ତେମେ ମନ୍ତ୍ର ପଢ଼ିବା ଆରମ୍ଭ କର, ଆମେ ନେଇକି ଆଉଛୁ ଆମ କନ୍ୟାକୁ।
କନ୍ୟାକୁ ତ ଯେମିତି ହେଲେ ବି ଆଣିବାକୁ ପଡ଼ିବ। ଇଏ ମ୍ୟାଡାମ ଜି, ଚାଲୁ ନା, ବାହାବେଦୀରେ ସମସ୍ତେ ଅପେକ୍ଷା କରିଛନ୍ତି ପରା। ଚାଲ। ଚାଲ।
କନ୍ୟା ରେଡି ପରା, ବିଧି ଆରମ୍ଭ କରୁନା, ଆରମ୍ଭ କର। ଇଏ କନ୍ୟା ରେଡି, ବର ବି ରେଡି, ଆଉ କାହିଁ ଏମିତି ଅନେଇଛ? ମନ୍ତ୍ର ପଢୁନା। ଶୁଭ ବେଳା ଆରମ୍ଭ କର, ଯିବ ନାହିଁ, ଆରମ୍ଭ କର।
ଓଁ ଶ୍ରୀମଦ ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣ ଧର୍ମାଧିପାଳାଗ୍ରହା ପ୍ରଦ୍ୟୁମ୍ନ ନଳକୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ବାଲ୍ମୀକି ସନକଂସ ନନ୍ଦନ ମୁନି ବ୍ୟାସ ବଶିଷ୍ଠଂ ଭୃଗୁ।
ସାତ୍ୱିକ ତ କାହିଁ ଏପର୍ଯ୍ୟନ୍ତ ତଳକୁ ଆସିଲାନି। ମୋତେ ଭାରି ଛାନିଆ ଲାଗୁଛି ଲୋପା। ଦେଖୁନୁ, ରାଧିକା ବି ବେଦୀରେ ବସି ସାରିଲାଣି। ମୋର ଯେଉଁ ଶେଷ ଆଶା ଟିକକ ଥିଲା ଯେ ବାହାଘର ହବନି, ସେଇଟା ବି ମଉଳି ଗଲାଣି ଲୋପା। କୋଉଠି ରହିଗଲା କେଜାଣି ସାତ୍ୱିକ, ଏଯାଏ ତଳକୁ ଆସିଲାନି। ଲୋପା, ଭାରି ବ୍ୟସ୍ତ ଲାଗୁଛି।
ସତ କଥା ମା, ଦିଅର ବାବୁ ସେତିକି ବେଳ ଉପରେ କ'ଣ କରୁଛନ୍ତି? ଏଯାଏଁ କାହିଁକି ତଳକୁ ଆସିନାହାନ୍ତି? ଏପଟେ ବାହାଘର ବିଧି ଆରମ୍ଭ ବି ହେଇଗଲାଣି। ଆଉ ଟିକେ ସମୟ ପରେ ବାହାଘର ବିଧି ସବୁ ଶେଷ ବି ହେଇଯିବ। ଭାରି ବ୍ୟସ୍ତ ଲାଗୁଛି।
ଚାଲ, ଶେଷରେ ବାପାଙ୍କର ଇଏ ପୁଅ ବି ବଳିୟାର ସିଂ ପରିବାରର ପରମ୍ପରାକୁ ବଜାୟ ରଖିଲା। ବଢ଼ିଆ। ବାପାଙ୍କର ଗେଲା ପୁଅ, ସେ ଦୁଇଟା ବାହା ହେଇଥିଲା। ବାପା ନିଜେ ଦୁଇଟା ବାହା ହେଇଥିଲେ, ବାହାଇଛନ୍ତି, ହେଇଥିଲେ କ'ଣ, ବାହାଇଛନ୍ତି। ଆଉ ମୋର ଏ ସଡ଼କ ଛାପ ଭାଇ, ତାଙ୍କରି ପୁଅ, ସିଏ ବି ଦୁଇଟା ବାହା ହେଇଗଲା। କ୍ୟା ବାତ ହେ, କ୍ୟା ବାତ ହେ। ହଁ, ଏମିତିରେ ମୁଁ ବି କୋଉ କମ୍ କି, ଚେଷ୍ଟା କରିଥିଲି, ଦୁଇଟା ହେଲା, ତାହେଲେ ବାହା ହେଇପାରିଲିନି ଦୁଇଟା। ଚାଲ ଦେଖିବା ଏ ବାହାଘରର କ'ଣ ପରିଣତି ହେଉଛି। କ'ଣ ହେଲା? ଇଏ ପୁଣି କ'ଣ ଲୋପା?
ଓହୋ, କିଛି ପଚାରନି। ଏଇ ଦିଟା ଆଙ୍ଗୁଠିରୁ ଶୀଘ୍ର ଗୋଟେ ଆଙ୍ଗୁଠି ଧର, ଧର।
ଇଏ ପୁଣି କି ପିଲାଳିଆମି?
ବିରାଜ, କହିଲି ପରା କିଛି ପ୍ରଶ୍ନ ପଚାରନି। ଧର, ଜଲ୍ଦି ଗୋଟେ ଆଙ୍ଗୁଠି ଧର, ଧର ପ୍ଲିଜ।
ରସଗୋଲା, ମୋ ଗୁଲାବ ଜାମୁନ, ମୋ
ହରିଓମ ହରିଓମ।
ମୁଁ ଠିକ ଜାଣିଥିଲି ବିରାଜ, ମୁଁ ଠିକ ଜାଣିଥିଲି ଯେ ମୁଁ ଯାହା ଭାବୁଛି ତମେ ବି ଠିକ ସେଇଆ ଭାବୁଛ।
କ'ଣ ମୁଁ ଭାବୁଥିଲି?
ଏଇଆ ଭାବୁଛ ଯେ ଏ ବାହାଘର ହବନି।